ପ୍ରତିବର୍ଷ ଭଳି ମହାରାଜ ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ପକ୍ଷରୁ ଚଳିତ ବର୍ଷ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ମାଣିଖମସ୍ଥିତ ରାଜବାଟୀ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସ୍ୱର୍ଗତ ମହାରାଜ ବୈକୁଣ୍ଠନାଥ ଦେବଙ୍କ ସ୍ମୃତିରେ ଆୟୋଜିତ ଏହି ମହତ୍ କାର୍ଯ୍ୟ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ପ୍ରଜାଙ୍କ ହିତ ସହ ସ୍ଥାନୀୟ ଅଞ୍ଚଳର ଉନ୍ନତି ପ୍ରତି ସର୍ବଦା ଗୁରୁତ୍ୱ ଦେଇ ଆସିଥିବା ମହାରାଜାଙ୍କର ଅବର୍ତ୍ତମାନରେ ବି ତାଙ୍କ ଆଦର୍ଶକୁ ବଜାୟ ରଖି ସ୍ମୃତି ସଂସଦ ରକ୍ତଦାନ ଭଳି ସେବା କାର୍ଯ୍ୟ ହାତକୁ ନେବା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ମହାରାଜ ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଆୟୋଜନ କରାଯାଇଛି। ମୁଁ ଧନ୍ୟବାଦ ଜଣାଇବି ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ, ଯେଉଁଟା ମହତ୍ କାମ ପ୍ରତ୍ୟେକ ବର୍ଷ ରିପିଟେଡ଼ଲି ସେ କରୁଛନ୍ତି, ଏବଂ ଧନ୍ୟବାଦ ଜଣାଇବି ମଧ୍ୟ ସୁଜିତ ଦେବ ମହୋଦୟଙ୍କୁ, ଯିଏ କାର୍ଯ୍ୟକ୍ରମ ନେତୃତ୍ୱ ନେଉଛନ୍ତି। ରକ୍ତଦାନ ଗୋଟେ ମହତ୍ ଦାନ, ରକ୍ତର କୌଣସି ବିକଳ୍ପ ନାହିଁ, ଆମେ ସମସ୍ତେ ଜାଣିଛୁ। ଏବଂ ଆମର ବାଲେଶ୍ୱର ହସ୍ପିଟାଲରେ ଏବେ ବ୍ଲଡ଼ର ସେପାରେସନ୍ ୟୁନିଟ୍ ଲାଗିଛି। ଗୋଟେ ବ୍ଲଡ଼ରୁ ଆମେ ତିନିଟି କମ୍ପୋନେଣ୍ଟ ଆମେ ଡିରାଇଭ୍ କରୁଛୁ, ତିନିଟି ମୂଲ୍ୟବାନ ଜୀବନ ଆମେ ବଞ୍ଚି ପାରୁଛୁ। ତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଆଦର୍ଶ ଥିଲା, ଯେଉଁ ନୀତି ଥିଲା ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଆମେ ସମସ୍ତେ ସେ ମୂଲ୍ୟବାନଟିକୁ ଆମେ ବଦ୍ଧତ କରିବୁ ଏବଂ ଚିନ୍ତା କରିବୁ ଯେ କିପରି ଭାବରେ ଆମେ ଲୋକଙ୍କ ଜୀବନ ବଞ୍ଚେଇ ପାରିବୁ। ଏଇ କମିଟି ଦ୍ୱାରା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ ଏବଂ ବିଶେଷ କରି ଗୁରୁତ୍ୱ ଦିଆଯାଏ ବ୍ଲଡ଼ ଡୋନେସନ୍ ଉପରେ। ତ ଆଶା କରୁଛୁ ଆଗାମୀ ଦିନରେ ଯୁବକମାନେ ଏଇ ଯେଉଁ ପ୍ରୋସେସକୁ ଆଗକୁ ନେବେ ଏବଂ ଯୁବପିଢ଼ିକୁ ଆହୁରି ଆହ୍ୱାନ ଦେଉଛି ଯେ ଭଲ କାମରେ ସମସ୍ତେ ନିୟୋଜିତ କରନ୍ତୁ ନିଜକୁ।
ବାଲେଶ୍ୱର ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଯୁବନେତା ମାନସ କୁମାର ଦତ୍ତ, କାଉନସିଲର ପଦ୍ମଲୋଚନ ଲେଙ୍କା, ସହଦେବଖୁଣ୍ଟା ଥାନା ଆଇଆଇସି ପ୍ରଜ୍ଞା ମହାନ୍ତି, କରୁଣାକର ସେନାପତି, ପୂର୍ବତନ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ନାରୀ ସଂଘ ସଭାନେତ୍ରୀ ଗୋପାମୁଦ୍ରା ମହାପାତ୍ର, ସାମାଜିକ କର୍ମୀ ଗୋପାଳ ଆଚାର୍ଯ୍ୟ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଏହି ପରମ୍ପରା ନିୟମିତ ବଜାୟ ରଖିବାକୁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସେମାନେ ପରାମର୍ଶ ଦେଇଥିଲେ।
ରକ୍ତଦାନ ମହତ୍ଦାନ, କିନ୍ତୁ ପ୍ରତିଟି ଜୀବନ ଗୋଟେ ମୂଲ୍ୟବାନ ହିସାବରେ ଯେଉଁ ଆଜି ମହାରାଜା ବୈକୁଣ୍ଠନାଥ ଦେବଙ୍କର ଯେଉଁ ସ୍ମୃତି ସେବା ସନ୍ଧାନ ଆୟୋଜକ କରିଛନ୍ତି ରକ୍ତଦାନ ଶିବିର, ଏବଂ ଆୟୋଜକ ବନ୍ଧୁ ଏବଂ ଯେତେ ଜଣ ରକ୍ତଦାତା ଭାଇ ଭଉଣୀମାନେ ଦେଇଛନ୍ତି ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଏଭଳି ଏକ ମହତ୍ କାର୍ଯ୍ୟକ୍ରମ କରିଛନ୍ତି ଯିଏକି ପ୍ରତିଟି ଜୀବନକୁ ବଞ୍ଚାଇବାର ଯେଉଁ ଚେଷ୍ଟା ପ୍ରୟାସ ଅଛି। ତେଣୁ କିଭଳି ରକ୍ତର ଆଉ ତାର ପ୍ରତି ତା ରକ୍ତର ପ୍ରତିବଦଳର କିଛି ନାହିଁ। ବର୍ତ୍ତମାନ ବିଜ୍ଞାନ ଏତେ ଆଗେଇଲେ ମଧ୍ୟ ରକ୍ତକୁ ଆଉ ବିକଳ୍ପର ବ୍ୟବସ୍ଥା କିଛି କରାଯାଉନାହିଁ। ତେଣୁ ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି ଯିଏକି ଏ ମହାରାଜା ବୈକୁଣ୍ଠନାଥ ଦେବ ସେବା ସନ୍ଧାନ କମିଟି ତରଫରୁ ତାଙ୍କୁ ଶୁଭେଚ୍ଛା ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମଧ୍ୟ ଯେଉଁ ରକ୍ତଦାତା ଦେଉଛନ୍ତି ଯେଉଁ ଭାଇ ଭଉଣୀମାନେ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏଭଳି ଏକ କାର୍ଯ୍ୟକ୍ରମ କରାଯାଉଛି ଯାହାକି ଲୋକ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ଜୀବନକୁ ବଞ୍ଚାଇବାର ଚେଷ୍ଟା ପ୍ରୟାସ ଅଛି, ତାଙ୍କୁ ଧନ୍ୟବାଦ।
ବୈକୁଣ୍ଠନାଥ ଦେବଙ୍କର ସ୍ମୃତି ଉଦ୍ଦେଶ୍ୟରେ ବାରବାଟୀ ଅଞ୍ଚଳର ଯୁବକ ବନ୍ଧୁମାନେ ଏ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି କରି ଆସୁଛନ୍ତି। ଗୋଟେ ରକ୍ତଦାନ ଶିବିର ଆଜି କରିଛନ୍ତି, ସେଥିପାଇଁ ତାଙ୍କୁ କମିଟିର ସମସ୍ତ କର୍ମକର୍ତ୍ତା ବହୁତ ବହୁତ ଧନ୍ୟବାଦ ଦେବି। ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ କରିଛନ୍ତି। ଯେହେତୁ ରକ୍ତର ଆବଶ୍ୟକତା ବହୁତ ବର୍ତ୍ତମାନ ସମାଜରେ ଦେଖାଯାଉଛି, ତେଣୁ ତାକୁ ପୂରଣ କରିବା ପାଇଁ ଏମାନେ କିଛି ଅଂଶରେ ସହଯୋଗର ହାତ ବଢ଼େଇଛନ୍ତି। ଯେହେତୁ ବୈକୁଣ୍ଠନାଥ ଦେବଙ୍କର ବାଲେଶ୍ୱର ସହର ପ୍ରତି ବିଭିନ୍ନ ଅନୁଷ୍ଠାନ ପ୍ରତି ସେ ବିଭିନ୍ନ ସମୟରେ ବିଭିନ୍ନ ଜାଗାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ନେଇଥିଲେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏସବୁ କାର୍ଯ୍ୟକ୍ରମ କରାହେଉଛି। ସେଥିପାଇଁ କମିଟିକୁ ବହୁତ ବହୁତ ଧନ୍ୟବାଦ, ଅଞ୍ଚଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଆଜି 15 ବର୍ଷ ହେବ ଇଏ ଆମର ଏ ଯେଉଁ ମହାରାଜା ବୈକୁଣ୍ଠନାଥ ଦେବଙ୍କର ସ୍ମୃତି ସଂସଦ ତରଫରୁ ଇଏ ଯେଉଁ ରକ୍ତଦାନ ଶିବିର, ଇଏ ଗୋଟେ ସମାଜକୁ ବାର୍ତ୍ତା ଦେବା ପାଇଁ କି ରକ୍ତଦାନ ହିଁ ମହାଦାନ, ଏ ଜୀବନ ବଞ୍ଚାଇବାକୁ ହେଲେ ରକ୍ତ ଦେବାକୁ ପଡ଼ିବ। ଏ ପ୍ରକାର ବାର୍ତ୍ତା ନେଇକି ମୁଁ ତ ଏବେ ଦେଖୁଥିଲି 50ରୁ ଉର୍ଦ୍ଧ୍ୱ ରକ୍ତ ଦେଇସାରିଲେଣି, 200 ପର୍ଯ୍ୟନ୍ତ ୟୁନିଟ୍ ଆଜି ରକ୍ତ ଯିବ। ଇଏ ସ୍ମୃତି ସଂସଦର ଯେଉଁ କର୍ମକର୍ତ୍ତାମାନେ ତାଙ୍କୁ ମୁଁ ଭୂୟସୀ ପ୍ରଶଂସା କରୁଛି କି ଏଇଭଳି ସାମାଜିକ କାମରେ ସେମାନେ ଲିପ୍ତ ଅଛନ୍ତି। ଆଗକୁ 24 ଆଉ 25 ତାରିଖ ମଧ୍ୟ ଯେଉଁ ବିଲୁପ୍ତ ପ୍ରାୟ ନାଟକ, ସେ ନାଟକ ବି ଏମାନେ ଏଠି ମଞ୍ଚସ୍ଥ କରିବେ। ଏ ଅଞ୍ଚଳକୁ ସାମାଜିକ କାମକୁ ଯେଉଁ ଅଗ୍ରାଧିକାର ଦେଉଛନ୍ତି, ମୁଁ ୟାଙ୍କର ସ୍ମୃତି ସଂସଦକୁ ତାଙ୍କ କର୍ମକର୍ତ୍ତାଙ୍କୁ ଭୂୟସୀ ପ୍ରଶଂସା କରୁଛି। ଧନ୍ୟବାଦ।
ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦର ସଭାପତି ସମାଜସେବୀ ସୁଜିତ ଦେବ ଶିବିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଆୟୋଜିତ ଶିବିରକୁ ସ୍ମୃତି ସଂସଦର ସମ୍ପାଦକ ରାମନାରାୟଣ ଦେଙ୍କ ସମେତ ଗୋପାଳଚନ୍ଦ୍ର ଆଢ୍ୟ, ଆଶ୍ରିତା ତରେଇ, ସୁରଜକାନ୍ତ ରଣା, ଶଶିଭୂଷଣ କର, ହରେକୃଷ୍ଣ ବାରିକ, ପଙ୍କଜ କୁମାର ଦାସ, ଦୀପକ କୁମାର କର, ସଞ୍ଜୟ ଭୂଷଣ କର, ସୁଦର୍ଶନ ମାଝୀ, ବାଦଲ ଚନ୍ଦ୍ର ବାରିକ, ରବୀନ୍ଦ୍ର କୁମାର ମାଝୀ, ସଞ୍ଜୟ ବାରିକ ପ୍ରମୁଖ କର୍ମକର୍ତ୍ତା ଏବଂ ସଦସ୍ୟମାନେ ପରିଚାଳନା କରିଥିଲେ।
ଜିଲ୍ଲା ରକ୍ତ ଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶିବିର ଶେଷ ସୁଦ୍ଧା ମୋଟ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସ୍ମୃତି ସଂସଦର ଏହି ଜନକଲ୍ୟାଣ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଆସନ୍ତା 24 ତାରିଖ ଦିନ ସଦସ୍ୟମାନଙ୍କୁ ନେଇ ଲୁହରେ ଲେଖିଛି ନୂଆ କାହାଣୀ ନାଟକ ମଞ୍ଚସ୍ଥ ହେବାକୁ ଥିବାବେଳେ 25 ତାରିଖରେ ସାଂସ୍କୃତିକ ସନ୍ଧ୍ୟା ଆୟୋଜିତ ହେବ ବୋଲି ସ୍ମୃତି ସଂସଦ ପକ୍ଷରୁ ସୂଚନା ଦିଆଯାଇଛି।
ସ୍ୱର୍ଗତ ମହାରାଜା ବୈକୁଣ୍ଠନାଥ ଦେବଙ୍କ ସ୍ମୃତି ଚାରଣ ନିମନ୍ତେ ଏବଂ ତାଙ୍କର ଯେଉଁ ବହୁବିଧ ଜନହିତକର କାର୍ଯ୍ୟ ସେ କରିଯାଇଛନ୍ତି ବାଲେଶ୍ୱରବାସୀ ତଥା ଓଡ଼ିଶାବାସୀ ଏବଂ ବିଶେଷ କରି ଯେଉଁ ଓଡ଼ିଆ ଭାଷା ସୁରକ୍ଷା ଏବଂ ଓଡ଼ିଶା ପ୍ରଦେଶକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଏବଂ ଓଡ଼ିଶାକୁ ଯେଉଁ ଆମର ଖଡ଼ଗପୁରଠୁ ଏପଟେ ଓଡ଼ିଶାକୁ ଯେଉଁ ରେଳ ଚଳାଚଳ କରିବା ଦିଗରେ ତାଙ୍କର ଯେଉଁ ଯୋଗଦାନ ଏବଂ ସେ ଯେଉଁ ସେତେବେଳେ ଅଗ୍ରଣୀ ଭୂମିକା ନେଇଥିଲେ, ସେଗୁଡ଼ିକୁ ସ୍ମୃତିଚାରଣ ପାଇଁ ଏବଂ ଯେଉଁ ଆମର ଯେଉଁ ବାଲେଶ୍ୱରବାସୀ ଅଛନ୍ତି ତାଙ୍କ ମଧ୍ୟରେ ପ୍ରଚାର ପ୍ରସାର ନିମନ୍ତେ ଆମର ଇଏ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆଜି ଆୟୋଜିତ କରାହେଇଛି। ବିଗତ ବର୍ଷରେ 142 ୟୁନିଟ୍ ଆମେ ରକ୍ତ ସଂଗ୍ରହ କରିପାରିଥିଲୁ। ଏ ବର୍ଷ ଆଶା କରିଛୁ 150ରୁ ଉର୍ଦ୍ଧ୍ୱ ଆମର ରକ୍ତ ସଂଗ୍ରହ ହେବ ଏବଂ ଆମର ଏଇ ଯେଉଁ ଏଇ ଅଞ୍ଚଳର କଳା ସଂସ୍କୃତି ଯେଉଁ ନାଟକ ପୂର୍ବରୁ ବହୁ ପୂର୍ବରୁ ଯେଉଁ ଅନୁଷ୍ଠିତ ହୋଇ ଆସୁଥିଲା, ଆମର ଏଠିକାର କଳାକାର ଯେଉଁ ଟଟୁ ଦଳ ଥିଲେ ଏବଂ ତାମ୍ବୁଳି ନାଟ୍ୟ ସଂସ୍ଥା ମାନଙ୍କ ଦ୍ୱାରା ଆଗରୁ ନାଟକ ଅନୁଷ୍ଠିତ ହେଉଥିଲା। ବିଶେଷ କରି ଦୁର୍ଗା ପୂଜାର ଯେଉଁ 3 ଦିନ ଧରି ନାଟକ ସେମାନେ ବିଭିନ୍ନ ଆମର ଏଠିକାର ଯେଉଁ ପୁରୁଣା ମଦନ ଦାସ ଘର କୁହନ୍ତୁ, ଆମର ଏଇ ରାଜ ପରିବାରର ଯେଉଁ ଦୁର୍ଗା ପୂଜା କୁହନ୍ତୁ, ସେଠି ପରିବେଷଣ କରୁଥିଲେ। ଏବଂ ତାହାରି ସ୍ମୃତି ପାଇଁ ଆମର ଏଇ ଅଞ୍ଚଳର ସମସ୍ତ ମାନେ ଯେଉଁମାନେ କଳାକାର ତାଙ୍କୁ ନେଇ ଆଗାମୀ ଆମର ପୁଣି 24 ତାରିଖ ଦିନ 24/12/2023 ରବିବାର ଦିନ ଏକ ନାଟକ ପରିବେଷଣ କରାହେବ, ଲୁହରେ ଲେଖୁଛି ନୂଆ କାହାଣୀ। ଏବଂ ଏଥିରେ ବହୁ ଆଶାତୀତ ଦର୍ଶକ ଆସି ଉପଭୋଗ କରନ୍ତି। ଏ ବର୍ଷ ମଧ୍ୟ ଆମେ ଆଶା ରଖିଛୁ ବହୁ ଆଶାତୀତ ଦର୍ଶକ ଆସି ଏ ନାଟକକୁ ଉପଭୋଗ କରିବେ ଏବଂ ଆମର ଏଠି ଯେଉଁ ସ୍ଥାନୀୟ କଳାକାର ତାଙ୍କୁ ଉତ୍ସାହିତ କରିବେ।